ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
କୋଇଲା ଦୁର୍ନୀତିରେ ନବୀନଙ୍କ କଳା କାରନାମାର ଆଉ ଏକ ପ୍ରମାଣ, ହିଣ୍ଡାଲକୋ ପାଇଁ ବି କରିଥିଲେ ଲବି, କନକ ଟିଭି ଏକ୍ସକ୍ଲୁସିଭ। ପିଲାଙ୍କ ଜୀବନ ସହ ଖେଳ, କଟକର ଗୋଟିଏ ସ୍କୁଲ ଛାତରେ ଚାରି ଚାରିଟି ମୋବାଇଲ ଟାୱାର, ପ୍ରଶାସନ ଚୁପ୍, ପରିବେଶବିତ୍ଙ୍କ ଉଦ୍ବେଗ। ଭିନ୍ନକ୍ଷମଙ୍କ ପାଇଁ ପୁରୀ ଜିଲ୍ଲା ପ୍ରଶାସନର ଭିନ୍ନ ମନୋବୃତ୍ତି, ଚାରିଥର ନିର୍ଦ୍ଦେଶ ପରେ ବି ମିଳିଲାନି ନିଯୁକ୍ତି, 7 ଦିନ ଭିତରେ ନହେଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ଭିନ୍ନକ୍ଷମ କମିଶନ। ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷରେ ବେଆଇନ ନିଯୁକ୍ତି, ମନୋଜ ଦାସ ଓ 7 ଆଇଏଏସ୍ଙ୍କ ବିରୋଧରେ ଥାନାରେ ଏତଲା, କନକ ଟିଭି ଫଲୋ। ଓଡ଼ିଶାକୁ ରେଳବାଇର ଅବହେଳା ପ୍ରସଙ୍ଗରେ ବିଧାନସଭା ସରଗରମ, ଶାସକ ବିରୋଧୀ ମୁହାଁମୁହିଁ, ଆସ୍ପନ ପରିଚାଳନାରେ ବିଫଳ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ବିଧାୟକଙ୍କ ଦାବି। ତେଜିଲା ଲୋୟର ସୁକିତଲା ଆନ୍ଦୋଳନ, 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ, ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ନ ହେଲେ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ। ଏବଂ ବେଙ୍ଗାଲୁରୁ ଟେଷ୍ଟ, ଟେଲରଙ୍କ ଧୁଆନ୍ଧାର ଶତକ, ପ୍ରଥମ ଦିନରେ ନ୍ୟୁଜିଲାଣ୍ଡ 6 ୱିକେଟ୍ରେ 328, ପ୍ରଜ୍ଞାନଙ୍କୁ 4 ୱିକେଟ୍।